ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଓଡ଼ିଶା। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ 32 ଛୁଇଁଲା ପାରଦ। ଅନ୍ୟ ସ୍ଥାନରେ ବି ଅସମ୍ଭାଳ ତାତି। ଆଜି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ବଲପୁର ହିଂସା ପ୍ରତିବାଦରେ ହରତାଳ। ଆଜି 14ଟି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଆନ୍ଦୋଳନ ଡାକରା। ଆନ୍ଦୋଳନକୁ ବିଜେପିର ସମର୍ଥନ। ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ। ସମ୍ବଲପୁରରେ ଆଉ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ। କିଛି ଅଞ୍ଚଳରେ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି। ସେପଟେ ଦିନବେଳା କର୍ଫ୍ୟୁ କୋହଳ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ କଟକଣା କୋହଳ। ସନ୍ଧ୍ୟା 6ରୁ ସକାଳ 7 ଯାଏଁ କର୍ଫ୍ୟୁ ବଳବତ୍ତର। ସରିଲା ନାମାଙ୍କନ। ଆଜିଠୁ ଜୋରଦାର ହେବ ପ୍ରଚାର। ଝାରସୁଗୁଡ଼ାରେ ଏଥର ତ୍ରିମୁଖୀ ଲଢ଼େଇ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ ଦଳର ହେଭିୱେଟ୍। ସେପଟେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଟଙ୍କଧର ତ୍ରିପାଠୀ ଏବଂ ତରୁଣ ପାଣ୍ଡେ। ଆଜି ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ ତିଥି। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କର ହେବ ବନକ ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ।